ଅଲଗା କୋଶଳ ରାଜ୍ୟ ଲାଗି ବୌଦ୍ଧ ଜିଲ୍ଲାରେ ବନ୍ଦ ପାଳନର କିଛି ଝଲକ। କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ପାଇଁ ଅପିଲ କରିଛି କୋଶଳ କ୍ରିୟାନୁଷ୍ଠାନ କମିଟି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ସାରା ବୌଦ୍ଧ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ ଦେଖିବାକୁ ମିଳିଛି। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରାଯାଉଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଏବଂ କୋଶଳାଞ୍ଚଳର ଭାବାବେଗ ପ୍ରସଙ୍ଗକୁ ନେଇ ଏହି ମହାବନ୍ଦ ଡାକରା ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବଡିଭିଜନକୁ ବନ୍ଦ ଡାକରାରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ଆଜି ସମସ୍ତ ସରକାରୀ, ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରଖିବା ସହ ଗାଡ଼ି ଚଳାଚଳ ବନ୍ଦ ରଖି ବନ୍ଦ ଡାକରାକୁ ସଫଳ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛି। ଅଲିଉଡ ବିବାଦ ପରେ ଅଧିକ ସକ୍ରିୟ ହୋଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ, ଏମ୍ସ ହସ୍ପିଟାଲ, କଟନ କରିଡର ପ୍ରତିଷ୍ଠା ଦାବିକୁ ଆଞ୍ଚଳିକ ବୈଷମ୍ୟ ଯୋଗୁଁ ଅଣଦେଖା କରାଯାଉଛି। ବୈମାତୃକ ମନୋଭାବ ପୋଷଣ କରି ପଶ୍ଚିମ ଓଡ଼ିଶାର ବିକାଶ ରାଜ୍ୟ ସରକାର ଚାହୁଁନଥିବା କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦରେ କମିଟି ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ବୌଦ୍ଧ କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ଆନ୍ଦୋଳନ କୋଶଲ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଦୀର୍ଘ 15-20 ଦିନ ହେଲାନ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଯାହାଦ୍ୱାରା କି ଆମର ଜନସାଧାରଣଙ୍କୁ ମଧ୍ୟ ସୁବିଧା ହେଇଛେ ଯେ ସେମାନେ ଜାଣିପାରିଛନ୍ କୋଶଲ ରାଜ୍ୟ କାହିଁକି ଲାଗିବା। ତ ଆଜି କେନ୍ତା ବନ୍ଦ ପାଳନ ହଉଛେ ଆଉ ଆପଣ କାଣା କହିବେ ଏଇ କୋଶଲ ଆନ୍ଦୋଳନକେ ନେଇକରି, ସରକାରକୁ କାଣା କହିବେ ଆଉ କେନ୍ତି କରି ଏ ବନ୍ଦ ପାଳନ ହଉଛେ କହିବେ ଟିକେ?
ହଁ, ମୋ ନାଁ ସୁବେଦାର ଲଳିତ କୁମାର ସାହୁ। ଜୟ କୋଶଲ। ଆମେ ଆଜି ସମଗ୍ର କୋଶଳାଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, କେବଳ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ନେଇକରି। ସେ ପରିପ୍ରେକ୍ଷୀରେ ଆଜି ଆମର ବୌଦ୍ଧ ଜିଲ୍ଲାର ସେ ମାଧବ, ଆମର ବୌଦ୍ଧ ଜିଲ୍ଲା ଶେଷ ସୀମା, ନୟାଗଡ଼ ଜିଲ୍ଲା ସୀମା ମାଧବପୁର ଠାରୁ ନେଇକରି ଆମର କଳାହାଣ୍ଡି ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ପର୍ଯ୍ୟନ୍ତ, ଖଡ଼ଙ୍ଗ ନଦୀ ସିନ୍ଧୁଗୁରା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ପିଲାମାନେ ସବୁ ସ୍ୱତଃ ଭାବରେ କୋଶଲ ଆନ୍ଦୋଳନକେ ସମର୍ଥନ କରି ଆଉ ସେମାନେ ସବୁ ବନ୍ଦକେ ସଫଳ କରିଛନ୍। ବର୍ତ୍ତମାନ ସୁଦ୍ଧା ମୋତେ ସବୁ ରିପୋର୍ଟ ଆଉଛେ ଆମର ସବୁ ଜିଲ୍ଲାରୁ, ସବୁ ଜିଲ୍ଲାର ସବୁ ଜାଗାରୁ। ହଁ, ଦିନରୁ ଆମର ଏଇ ଆନ୍ଦୋଳନ ଚାଲିଛେ, 3 ଦଶନ୍ଧି ହେଲାନ। କିନ୍ତୁ ଏ ସରକାର ଆମର କଥା ନାଇଁ ଶୁଣବା। ବାର ବାର ଆମେ ରାଜରାସ୍ତାକେ ଓହ୍ଲାଉଛୁ, ବନ୍ଦ ଡାକରା ଦଉଛୁ, ସରକାରକୁ ଅର୍ଥନୀତିକ ଅବରୋଧ ବି କରୁଛୁ। ଆଉ ଯାଇକିରି ଆମେ ରାଜରାସ୍ତାରେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ଯାଇକିରି ଆନ୍ଦୋଳନ ବି କରୁଛୁ। ଗତ ବର୍ଷ ଜୁଲାଇ 7 ତାରିଖ, 5 ତାରିଖ ଯାଇକିରି ଆମର ଆନ୍ଦୋଳନ ହେଇଥିଲା, ବିଧାନସଭାକେ ଘେରି କରିଥିଲୁ, ବିଧାନସଭା ଭିତରେ ଢୁକି ଯାଇଥିଲୁ ନ। ଫିର୍ ବି ଇଏ ନିର୍ଲଜ୍ଜିଆ ଓଡ଼ିଶା ସରକାର, ଇ ନବୀନ ସରକାର ଦୀର୍ଘ ଦିନ ହେଲାନ ଆମର ଓଡ଼ିଶାରେ ରହିକିରି ପଶ୍ଚିମ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅନ୍ୟାୟ କରି ଆସିଛି। ଆଉ ଆମର ଅଞ୍ଚଳରେ କୌଣସି ବିକାଶ ନାଇଁ ହେବାର୍କେ, ବିକାଶର ନା ଗନ୍ଧ ନାହିଁ ଆମର ଅଞ୍ଚଳରେ, ଯଦ୍ୱାରା ଆମର ଲୋକେ ବହୁତ ନିଷ୍ପେଷିତ ହେଉଛନ୍। ଆମେ ଅନାହାର ମୃତ୍ୟୁ, ଦାଦନ ଶ୍ରମିକ, ସବୁ ବିଭିନ୍ନ ସମସ୍ୟାରେ ଆମେ ଜର୍ଜରିତ ହେଉଛୁ। ଆମର ପିଲା ଯାଉଛେ ଅଭାବୀ, ଧାନ ବିକ୍ରିର ଶିକାର ହେଉଛେ, ଧାନ ବିକିଲେ ପଇସା ନାଇଁ ମିଲବାର ଟାଇମ୍ ଯେ ଆମର ପିଲା ଯାଉଛେ ଦାଦନ ଖଟି, ଡେଡ଼ ବଡ଼ି ଯାଉଛେ ଆମର ତାର ଘରକେ। ଇ ପ୍ରକାର ସବୁ ଆମେ କେତେ ଦିନ ଆଉ ନିର୍ଯାତିତ ସହିମୁ? ଇ ନିର୍ଯାତି ଆର୍ ସହିବାର ବେଲ ସମୟା ପଲେଇ ଗଲାନ। ସ୍ୱତନ୍ତ୍ର କୋଶଲ ନାଇଁ ଦେବାର ତକ୍ ଇ ସରକାର ଆମେ ନାଇଁ ଛାଡ଼ୁ। ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା, ନିଆଁ ଜଳବା। ଏଥିଲାଗି ଓଡ଼ିଶା ସରକାର ହିଁ ଦାୟୀ ରହିବେ। ସେଥିଲାଗି ଆମେ ଆଗାମୀ ଦିନରେ ଯାଇକିରି ଭୁବନେଶ୍ୱର ରାଜରାସ୍ତା ବି ଆମର ଲଢ଼େଇ ହେବା, ଆମର ପ୍ରସ୍ତୁତି ଚାଲିଛେ ଏଛିନିକା। ଆମର ଦିଲ୍ଲୀ ଦରବାରରେ ବି ଆମର କ୍ରିୟାନୁଷ୍ଠାନ କମିଟି ଆଉ ରାଜ୍ୟମାନଙ୍କର ପୁନର୍ଗଠନ କମିଶନ ବସାବାର ଲାଗି କେନ୍ଦ୍ର ସରକାରକୁ ବି ଆମେ ଦାବି କରୁଛୁ। ଆମର ଭାଷାକେ ସରକାରୀ ମାନ୍ୟତା ଦେବା ଲାଗି ଦାବି କରୁଛୁ, କିନ୍ତୁ ଏମାନେ ନାଇଁ ଶୁଣବାର୍କେ। ସେଥିଲାଗି ଆମେ ଆଗାମୀ ଦିନରେ ଆହୁରି ଜୋରଦାର ଆମର ଆନ୍ଦୋଳନ ହେବା।
ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିବାକେ ପାଉଛୁଁ, ଯେଉଁ 13ଟା ଜିଲ୍ଲା ଏଇ କୋଶଲ ରାଜ୍ୟର ସାମିଲ ଅଛେ, ବହୁତ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରିଛନ୍। ୟଙ୍ଗ ମାସନୁ ନେଇକରି।
ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚେତଲେନ, କୋଶଳ ରାଜ୍ୟ କାଣା ବୁଝିଲେନ। ତ ସେ ପରିପ୍ରେକ୍ଷୀରେ ଆଜିର ବନ୍ଦ ପାଳନ ଲାଗି ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ କାଣା କହିବେ?
ସେଥିଲାଗି ଆଜି ବନ୍ଦକେ ସମସ୍ତେ ଆମର କୋଶଲବାସୀ ସମର୍ଥନ କରିଛନ୍ ସ୍ୱତଃ ଭାବରେ। ସମସ୍ତଙ୍କୁ, ଆମର ଭାଇ ବହେନ, ଜୁଆନ ସିଆନ ସମକୁ ମୁଇଁ ତହେ ଦିଲ ସେ ଅଭିନନ୍ଦନ, ଧନ୍ୟବାଦ ଜଣାଉଛେ। ସେଥିଲାଗି ଯେନ୍ ସମୟ ଦେଇଛନ୍ ସେମାନେ, ତାଙ୍କର ଅମୂଲ୍ୟ ସମୟ ଯେନ୍ ଦେଇଥିବାର ହେତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଇଁ ଜଣାଉଛେ। ଜୟ କୋଶଲ।
Thank you sir.